ଆସିବା ପରବର୍ତ୍ତୀ ଖବରକୁ। ଫାଣ୍ଡି ସମ୍ମୁଖରେ ପ୍ରତ୍ୟେକ ଦିନ ଗୋ ଚାଲାଣ ଜାରି ରହିଛି। ଗୋମାତା ଚାଲାଣ ହେଉଥିବା ବେଳେ ଆଜି ସକାଳୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୂଳି ଠାରେ ଅନୈତିକ ଗୋ ଚାଲାଣକୁ ରୋକିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଯାହା ସାମ୍ନାକୁ ଆସୁଛି, ଏକ ମାସ ପୂର୍ବରୁ ଅନୈତିକ ଭାବେ ଫାଣ୍ଡି ସାମ୍ନା ଦେଇ ରାସ୍ତା ଦେଇ ଗୋ ଚାଲାଣ ହେଉଥିଲା ଏବଂ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ପିଛା କରି ଆସୁଥିଲେ, କିନ୍ତୁ ଧରିବାରେ ସକ୍ଷମ ହେଉନଥିଲେ। ଆଜି ଯୋଡ଼ା ଥାନା ଆଇଆଇସି ଯିଏ ରହିଛନ୍ତି ତାଙ୍କର ଗାଡ଼ି ଯେତେବେଳେ ଏକ ପିକଅପ୍ ଗାଡ଼ି ରହିଥିଲା, ଗୋ ଚାଲାଣ ଖବର ପାଇ ପିଛା କରିଥିଲେ। ଏପଟେ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସ୍ଥାନୀୟ ଲୋକଙ୍କ ମିଳିତ ଭାବରେ ରେମୁଳିଆ ଫାଣ୍ଡି ସାମ୍ନାରେ ଦୁଇଟି ଗାଡ଼ିକୁ ଧରିଥିଲେ। ଏଥିରେ 11ଟି ଗୋମାତାଙ୍କୁ ଧରା ଦେଇଯାଇଛି ଏବଂ ଗୋରୁଙ୍କୁ ଧରାଯିବା ପରେ ତାଙ୍କୁ ମୁମୂର୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ଗୋଟେ ମାସ ପୂର୍ବରୁ ଏଭଳି ଆକ୍ଟିଭିଟିଜ ଆମେ ଦେଖିବା ପାଇଁ ପାଉଛୁ ଏବଂ ଆମେ ଫଲୋଅପ୍ କରୁଥିଲୁ କେମିତି ତାକୁ ଧରାଯାଇପାରିବ ଏମାନଙ୍କୁ। ଗୋଚାଲାଣ ଯୋଉଟାକି ଆମର ଭାରତୀୟ ଦଣ୍ଡ ଆଇନ ସଂହିତାରେ ଯାହା ରହିଛି, ପୁରା କଡ଼ା କାନୁନ ରହିଛି ଗୋଚାଲାଣ ବନ୍ଦ ହେବା ନେଇକିରି। କିନ୍ତୁ କେମିତି ଯେ ଏମିତି ଏତେ ପରିମାଣରେ ବଳଦ, 11ଟି ବଳଦ ଦୁଇଟି ପିକଅପ୍ ଭ୍ୟାନରେ ଯେଉଁ ପ୍ରକାର ଅମାନୁଷିକ ଭାବରେ ସେମାନଙ୍କୁ ଲୋଡ କରାଯାଇଥିଲା ଏବଂ ମଣିଷ ପଣିଆ ମାନେ ହରେଇ ସାରିଲେଣି ଏବଂ ପ୍ରଶାସନ ଏଠି ସବୁ ଦେଖୁଛି, ଜାଣୁଛି, ଶୁଣୁଛି। ଏତେ ଦିନ ହେଲାଣି ବଳଦ ଏଠି ଯାଉଛନ୍ତି, କୌଣସି ଦିନ ସେମିତି ଗୋଟେ ଷ୍ଟେପ୍ ନେଇନି। କିନ୍ତୁ ଆଜି ସ୍ଥାନୀୟ ବାସିନ୍ଦା ଆଜି ତାଙ୍କର ଉଦ୍ୟମ ରହିଲା ଏବଂ ରିମୁଳି ଫାଣ୍ଡିର ମଧ୍ୟ ସହଯୋଗ ଦ୍ୱାରା ଆଜି ଦୁଇଟି ପିକଅପ୍ ଭ୍ୟାନ୍ ବଳଦ ଲୋଡ ସହିତ ଧରା ହେଇଛି, ଧରିଛନ୍ତି ଏବଂ ଯାହାକି ବର୍ତ୍ତମାନ ରିମୁଳି ଫାଣ୍ଡିଠାରେ ସେ ବଳଦମାନେ ଅଛନ୍ତି ଏବଂ ଯୋଉ ଜଣେ ଡ୍ରାଇଭର ସେଠୁ ଖସି ପଳେଇଛି, ଆଉ ଯୋଉ ଡ୍ରାଇଭର ଯୋଉମାନେ ଥିଲେ ଗାଡ଼ିରେ ତାଙ୍କୁ ପୋଲିସ ରିମୁଳି ଫାଣ୍ଡି ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଚମ୍ପୁଆ ଥାନାକୁ ସେ ଯୋଉ ଅଭିଯୁକ୍ତ ମାନଙ୍କୁ ନେଇକି ଯାଇଛନ୍ତି ଯୋଉମାନେ ଗାଡି।
ଏଠି ବଳଦ ଚାଲାଣ ହଉଥିଲା ସାର୍ ଗୋଟେ ମାସ ପୂର୍ବରୁ, ମାନେ ଚାଲିଛି, କଣ୍ଟିନ୍ୟୁ ଚାଲିଥିଲା। ତ ଆମେ ଆଗରୁ ଫଲୋ ଅପ୍ ନେଉଥିଲୁ, କିନ୍ତୁ କେବେ ଅଟକେଇ ପାରିନଥିଲୁ। ଆଜି ଆମର ବିଲେଇପଦା ପୋଲିସ ଷ୍ଟେସନରୁ ଆମର ସାର୍ ମାନେ କିଛି ଆସିଥିଲେ, ତାଙ୍କୁ ଫଲୋ ଅପ୍ ଆଗରୁ ନେଇକି ଆସୁଥିଲେ। ତ ଏଇଠି ଯେତେବେଳେ ଆମର ରିମୁଳି ପହଞ୍ଚା ପହଞ୍ଚି ଟର୍ଣ୍ଣିଂ ପାଖରେ ଗାଡ଼ି ଅଟକେଇକି ଆଗରୁ ଆଉ ତାଙ୍କୁ ଅଟକେଇ ଦିଆହେଲା। ପୂର୍ବରୁ ଦୁଇଟା ଗାଡ଼ି କ୍ରସ୍ କରିଯାଇଛନ୍ତି, ଆଉ ଦୁଇଟା ଗାଡ଼ି ଅଟକି ଯାଇଛନ୍ତି। ଗୋଟେ ଗାଡ଼ି ଅଟକିଲା, ଆଉ ଗୋଟେକୁ ଦୌଡ଼େଇକି ସିଜୁକୋଳା ପାଖରେ ଅଟକା ହେଲା ସାର୍। ଆଉ ପୂର୍ବରୁ ହେଲାଣି ମାସେ ପୂର୍ବରୁ ଏଇଟା ଏଭଳିଆ ଚାଲାଣ ଚାଲିଛି ସାର୍। ଆଜି ଅଟକେଇଛୁ, ଦେଖିବା 11ଟା ବଳଦକୁ ଆମେ ମାନେ ଉଦ୍ଧାର କରିଛୁ ସାର୍। ଏଠୁ ଏ ଭିତରୁ ଦୁଇଟା ଗାଡ଼ି ଧରା ପଡ଼ିଛନ୍ତି, ତିନି ଜଣ ଲୋକ ଧରା ପଡ଼ିଛନ୍ତି। ଗୋଟେ ଗାଡ଼ି ଡ୍ରାଇଭର ଦୌଡ଼ିକି ପଳେଇଲା ସାର୍।
ଦୁଇଟା ଗାଡ଼ି ଧରି ପାରିଲେ?
ଆଉ।
ଅପରାହ୍ନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।